ସ୍ୱର୍ଗ କେଉଁଠି, ନର୍କ କେଉଁଠି, ତାକୁ କେହି ଦେଖିନାହାନ୍ତି। ତାର ପ୍ରକୃତ ସ୍ଥାନ ହେଉଛି ପୃଥିବୀ। ଏ ପୃଥିବୀର ସ୍ୱର୍ଗ ସୁଖ ତାହାକୁ ମିଳିଥାଏ, ଯାହାର କୋଳରେ ସୁନ୍ଦର ବିଦୁର ପୁତ୍ର ଖେଳୁଥାଏ। ଆଜି ମୁଁ ସ୍ୱର୍ଗ ଅନୁଭବ କରୁଛି, କାହିଁକି ନା ମୋ ସ୍ୱାମୀ ଜଗତ ଈଶ୍ୱର ପ୍ରଭୁ ବଂଶୀଧର। ପ୍ରଭୁ ମାଧବ, ଜନମ ଜନମ ପାଇଁ ମିଳୁଥାଉ ତୁମ୍ଭରି ଦର୍ଶନ। ହଁ ପ୍ରଭୁ, ତୁମ୍ଭରି ଦର୍ଶନ।
ଶୁଣ, ତମ ପୁତ୍ର ଶାମ୍ବ କାହିଁ? ସତର୍କ କରି ରଖିବ, ନଚେତ୍ ମଥାଟା ପଡ଼ିବ ବସୁଧ୍ୟା ପରେ।
କଣ କରିଛି ମୋ ଶାମ୍ବ? ତୁମର କିଛି କ୍ଷତି କରିଛି ନା ତୁମର କିଛି ଚୋରି କରିଛି?
ଏ ଜାମ୍ବବତୀ, ଚୋରି କରିଥିଲେ
ଭାନୁମତି।
ଚୋରି କରିଥିଲେ ଯମପୁରକୁ ଯାଇଥାନ୍ତା।
ଭାନୁମତି।
ଆଉ କ୍ଷତି କରିଥିଲେ ଅନ୍ଧାର କୋଠରୀ ଭିତରେ ରହି କାନ୍ଦୁଥାନ୍ତା।
ଭାନୁମତି। ଭାନୁମତି।
କହ ତ ପୁତ୍ର ଶାମ୍ବ କେଉଁଠି?
ଭାନୁମତି, ଆପଣ ପୁଣି ଆମ ଘରେ ଆସ, ମୁଁ ତୁମ ପାଦ ପଖାଳି ଦେବି।
ଥାଉ, କିଛି ଆବଶ୍ୟକ ନାହିଁ। ତୁମ ଭଳି ଛୋଟ ଲୋକ ଗୁଡ଼ାକ ଆମର ପାଦ ଧୋଇବା କିଛି ଆବଶ୍ୟକ ନାହିଁ। ଯାଅ, ଏ ସ୍ଥାନ ଛାଡ଼ି ଚାଲିଯା, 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 ଚାଲିଯା।
କୁହ, ମୋ ପୁତ୍ର ଶାମ୍ବ କଣ କରିଛି କୁହ, ମୁଁ ତା କଥା ବୁଝି।
ଆରେ ଅଗ୍ନି ପିଣ୍ଡୁଳାକୁ ହସ୍ତରେ ଧରିବା ପାଇଁ କରିଛି ସାହସ। ଅଗ୍ନି ପିଣ୍ଡୁଳାକୁ ହସ୍ତରେ ଧରିବା ପାଇଁ କରିଛି ସାହସ। ପଡ଼ି ଜଳି ନିଶ୍ଚୟ ହେବ ଛାର ଖାର, ରଖି ନ ପାରିବେ କେହି। ମୋର କନ୍ୟା ପଛେ ଟାପର ମାରୁଛି, କଳଙ୍କ ବୋଳିବ ତା କଥା ଭାବୁଛି। ସତର୍କ କରିନା ରଖିଥିବୁ ତାକୁ, ନହିଲେ ଛିଡ଼ିବ ମଥାଲ। ଗାଈ ଧରି ବୁଲୁଥିବା ପୁତ୍ର ସେଇ ମୋ କନ୍ୟା ପଛରେ ପଡ଼ିଛି କିପରି? ଗାଈ ଧରି ବୁଲୁଥିବା ପୁତ୍ର ସେଇ ମୋ କନ୍ୟା ପଛରେ ପଡ଼ିଛି କିପରି? ନ ଶୁଣିଲେ ଗିର ଖାଇବ ପ୍ରହାର, ବ୍ରଜର ସତ୍ୟ ଭାବତୀ।
ସେମାନେ ପିଲା ଲୋକ, କଥା ହଉ ହଉ ଟିକେ ଅଧିକ କଥା ହୋଇଯାଇଛନ୍ତି। ଆଉ ତୁମେ ତ ଜାଣିଛ, ଛୋଟ କଥାକୁ ଉଚ୍ଚ କରି କହିବାରେ ଜମା ପଛେଇବେ ନାହିଁ ସେମାନେ।
ଏଇ ଜାମ୍ବବତୀ!
ତୁଷା।
କଣ ତୁ ଆମକୁ ଧମକ ଦଉଛୁ?
ନାଇଁ।
ଟକା ସେ ମେଞ୍ଚର ଟୋକା ଶାମ୍ବକୁ ସତର୍କ କରି ରହିବ, ନଚେତ୍ ମଥାଟା ପଡ଼ିବ ବସୁଧ୍ୟା ପରେ।
ଆରେ ମୁଁ ସତ କହୁଛି, ମୁଁ ଶାମ୍ବକୁ ମୁଁ ଜମା ଦେଖି ନାହିଁ।
ଏ ଜାମ୍ବବତୀ!
ଭାନୁମତି।
ଆଲେ ଗୌଡ଼ ଘର ଘରଣୀ ତୁ।
ଭାନୁମତି।
ଗାଈ ଧରି ବୁଲିବା ତୁମର ବେଉସା।
ହେ ଭଗବାନ!
ଆଲେ ତୁ କଣ ବିଚାର କରିବୁ?
ଭାନୁମତି।
ଜଙ୍ଗଲୀ ଭାଲୁର ଝିଅ।
ଭାନୁମତି।
ତୁ କଣ ରାଜରାଣୀ? ତୁ ପୁଣି ବିଚାର କରିବୁ, ବିଚାର?
ଅବଶ୍ୟ ତୁମେ ରାଜଘର ବୋହୂ ହେଇପାର, କିନ୍ତୁ ଆମ ଗରିବ ଘର ଯେଉଁ ମାନ ସମ୍ମାନ ଅଛି, ତୁମ ରାଜରାଣୀ ପାଖେ ନଥିବ ମହାରାଣୀ ଭାନୁମତି।
ଏ ଚୁପ୍ କର! ତୁ କଣ ମତେ ନୀତି ଶିକ୍ଷା ଦେଉଛୁ?
ଭାନୁମତି।
ମୁଁ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ଧ୍ୱଂସ କରିପାରେ ତୁମ ଦ୍ୱାରିକା କଟକ।
ଭାନୁମତି। ବାহ ଭାନୁମତି ବାହ! ଯେଉଁ ମାନ ସମ୍ମାନ ଖାନଦାନୀ ବୁନିୟାଦୀ କଥା କହୁଛ, ତାହା ହାଟର ପଚାଶଟା ପରିବା ଭଳି ବିକ୍ରି ହେଉଥିବା ତୁମ ଭଳି ଅନ୍ଧ ଦୁନିଆ ଶୋଭା ପାଏନି ରାଣୀ ଭାନୁମତି।
ସତରେ? ଏ ଚୁପ୍ କର!
ସମ୍ମାନରେ କହୁଛି ମୁହିଁ, ଆଣ୍ଟ କଥା ଆଉ ପଦେ ନ କହି, ସମ୍ମାନରେ କହୁଛି ମୁହିଁ। ଆଲୋ ସମ୍ମାନରେ କହୁଛି ମୁହିଁ, ଆଣ୍ଟ କଥା ଆଉ ପଦେ ନ କହି, ସମ୍ମାନରେ କହୁଛି।
ରଖିବୁ, କନ୍ୟାକୁ ତୋହର ସାଇତି ରଖିବୁ, ପଦା କଥା ଜମା ଛାଡ଼ିବୁ ନାହିଁ ସମ୍ମାନ। ଆଲୋ ପୁତ୍ର ମୋର ସୁନା କଳସ, ବାନ୍ଧିବାକୁ ନାହିଁ କପାସ। ଆଲୋ ପୁତ୍ର ମୋର ସୁନା କଳସ, ବାନ୍ଧିବାକୁ ନାହିଁ କପାସ। ଆଲୋ ଅବାଟ କଥା ବଢ଼ ନାହିଁ ମଥା, ଅବାଟ କଥା ବଢ଼ ନାହିଁ ମଥା, ଅନେକ ଲାଞ୍ଛନା ପାଇବୁ ତୁହି ସମ୍ମାନରେ। ଆଲୋ ଝିଅ ତୋର ମାଟି ମାଠିଆ, ମଥାରେ ତ ଲଗାନା ନିଆ। ଆଲୋ ଝିଅ ତୋର ମାଟି ମାଠିଆ, ମଥାରେ ତ ଲଗାନା ନିଆ। ଚିରଦିନ ଘରେ ସାଇତି ରଖିବୁ, ଚିରଦିନ ଘରେ ସାଇତି ରଖିବୁ, ବ୍ରଜରାଜ ଗୀତ ଛଳ ସମ୍ମାନରେ କହୁଛି ମୁହିଁ।
ଏ ଜାମ୍ବବତୀ, ଟୋକା ସେ ମେଞ୍ଚର ଟୋକା ଶାମ୍ବକୁ ସତର୍କ କରି ରହିବ, ନଚେତ୍ ସବୁଦିନ ପାଇଁ ଲିଭେଇ ଦେବି ତୋ ପୁତ୍ରର ନାମ।
ଦୁଃଶାସନ, ଏ ଗଉଡୁଣୀ ପାଖରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଚାହେଁନି।
ଭାଉଜ। ଭାଉଜ।
ଚାଲ, ଚାଲ ଯିବା ଆମ୍ଭରପୁରକୁ।
ଚାଲ ଭାଉଜ।
ଠିଆ ହୁଅ ଦୁଃଶା।
ଏଇ ବଳରାମ,
ତୁ ପୁଣି ମୋ ଘରେ ଆସି ଗର୍ଜନ କରୁଛୁ? କହୁଛି ବହୁମା, ହେ ମୂର୍ଖ ଗୁଡାକ ଆମ ଘରେ କଣ ପାଇଁ?
ତା ଉତ୍ତର ମୁଁ ଦେବି ବଳରାମ। ଯେବେ ବଞ୍ଚିବାକୁ ଚାହଁ ଏ ଦୁନିଆ ମଧ୍ୟରେ, ତେବେ ବାଟରେ ଚାଲ।
ଭାନୁମତି!
ତା ନହିଲେ ସବୁଦିନ ପାଇଁ ହଜିଯିବ ଏ ସଂସାର ମଧ୍ୟରୁ।
ଭାନୁମତି!
ଆସ ଦୁଃଶାସନ, ଏ ଛୋଟ ଲୋକ ଗୁଡାକ ପାଖରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଚାହେଁନି।
ଭାଉଜ।
ଆସ।
ଶୁଣ ଭାନୁମତି।
ହଁ, ମୁଁ ଭାନୁମତି। ପତି ମୋର ମହାମାନୀ ମାନ ଗୋବିନ୍ଦ କୁରୁପତି। ସେ ଚାହିଁଲେ ନୀତି, ସେ ନ ଚାହିଁଲେ ଅନୀତି। ତାଙ୍କର ବିରୁଦ୍ଧରେ ଯିବାକୁ ଚେଷ୍ଟା କଲେ ତୁମ ପାଇଁ ସାଜିବେ ସେ ମହା ବିପତ୍ତି। ତାଙ୍କରି ରାଣୀ ମୁଁ ଭାନୁମତି।
ଏଇ ବଳରାମ, ଭାଉଜ ଶୁଣିବା କିଛି ଆବଶ୍ୟକ ନାହିଁ। ଆବେ ଦୋଷ
ମୂର୍ଖ ଦୁଃଶା।
ଏ ବଳରାମ,
ଦାନବ ବୋଲି ଭାବୁଅଛୁ ମତେ? ଗୋଟାଏ ଗୋଇଠାରେ ବସିବୁ ପାତାଳ ଭୁବନେ।
ଆଚ୍ଛା, ଏ ବଳରାମ, ରେ ମୂର୍ଖ ପାମର, ହଇବ ସମର, ଆଉ ତୁମ ରକ୍ଷା ନାହିଁ ରେ। ରେ ମୂର୍ଖ ପାମର, ହଇବ ସମର, ଆଉ ତୁମ ରକ୍ଷା ନାହିଁ ରେ। ଏ ଦ୍ୱାରିକାପୁର ହେବ ଛାରଖାର, ଜଣକେ ବଞ୍ଚିବ ନାହିଁ ରେ। ପାଟି ରହିଲା ମୋର, ପାଟି ରହିଲା ମୋର, କଥା କହୁଛୁ ବଡ଼ ଚାତରରେ।
ଆରେ ଭାବି କୁହ କଥା, ନ ରହିବ ମଥା ତୁମର ଧର୍ମ ସଂସାର। ଯାଜ୍ଞସେନୀ ତାର ମୁକୁଳିତ କେଶ ରଖିଛି ତୋ ପାଇଁ ଜାଣ, ତୋର ରକ୍ତ ଦେଇଣ
ରଖିବ ତାଙ୍କ ଜୀବନ। ଭାରତ ସମରେ ଅସ୍ତ୍ର ଧରିବି ପ୍ରତିଜ୍ଞା କରିଛି ଜାଣ, ପଙ୍ଗୁ ଅଥର୍ବ ହୋଇ, ତାଙ୍କୁ ଅଥର୍ବ ହୋଇ ତାକୁ ଛୁଇଁ ନ ପାରିବେ କହିରେ ପଙ୍ଗୁ।
ଆରେ ମହିଷା ନାଗ ନ ଦେଖା ସରଗ, ଆଉ ତୁମ ରକ୍ଷା ନାହିଁ। ଗୋଟାଏ ଆଙ୍ଗୁଠି ନାଚିଲେ ସମାନ ନହିବରେ ସତ ଭାଇ, ଯମ ଅଛି ରେ ଚାହିଁ ପ୍ରଜା ପକାଇବ ନର୍କେ ନେଇ ରେ ଯମ। ଏ ମୂର୍ଖ ଦୋଷ, ସମର ପ୍ରାଙ୍ଗଣ ଚୋର ଭଳି ଲୁଚିନା ପଳାଇ ଗଲୁ, ନଚେତ୍ ମଉସା ଭାବି ମନ୍ଥି ଦେଇଥାନ୍ତେ ପାଦରେ ମୋହର।
ଭାଇ, ମୋ ଶାମ୍ବ ବି କୋଉଠି ଅଛି? ଏ କୁହନ୍ତୁ ଭାଇ, ମୋ ଶାମ୍ବ ବି କୋଉଠି ଅଛି?
କହିଛି ବୋହୂମା।
ଏ ଭାଇ।
ମୁଁ ତ ଏଇ ସଙ୍ଗେ ସଙ୍ଗେ ଦେଖି ଆସିଲି, ଶାମ୍ବ କୁମାର ପିଲାମାନଙ୍କ ସହିତ ଖେଳୁଛନ୍ତି ସେଇ କଦମ୍ବ ମୂଳରେ।
ଏ ଭାଇ, ସେମାନେ ଆସିଥିଲେ ଧମକ ଦବା ପାଇଁ, ସେ ମୋ ପୁତ୍ରକୁ ହତ୍ୟା କରିଦେବେ।
ନାଇଁ ଭୌମ।
ନାଇଁ ଭାଇ।
ମୋ ଶାମ୍ବ ଦେହରେ ହାତ ମାରିବାକୁ ଚେଷ୍ଟା କଲେ ରଖାଇ ନଦେବେ ହସ୍ତିନାର ନର ନାରୀଗଣ। ଏଇ ମୋର ହଳ ମୁସଳରେ ଓପାରି ହସ୍ତିନା କଟକ ଫିଙ୍ଗିବି ସେ ଅଥଳ ସାଗର। ହଁ, ଫିଙ୍ଗିବି ସେ ଅଥଳ ସାଗର।
ମୋ କଥା ଥରେ ଶୁଣିଯାଅ ଭାଇ। ଏବେ କଣ ହେବ ମୁଁ ଜମା ବୁଝିପାରୁନାହିଁ ଠାକୁରେ। ଏ ମୂର୍ଖ ଦୁର୍ଯ୍ୟୋଧନଟା ଭଲ ମଣିଷ ନୁହଁ, ସେ ମୋ ପୁତ୍ରକୁ ଜମା ଛାଡ଼ିବନି। ହେ ପ୍ରଭୁ ମାଧବ, ଆଉ କାହିଁକି ମତେ ଚାହିଁ ରହିଛ ଠାକୁରେ? ମୁଁ ତୁମର କି ଅପରାଧ କରିଥିଲି ଯେ ଆଜି ମୋ ଠାରୁ ମୋ ପୁତ୍ରକୁ ତୁମେ ଛଡ଼ାଇ ନଉଛ? ମୁଁ ସତ କଥା କହୁଛି ଠାକୁରେ, ତୁମେ ଯଦି ମୋ ଶାମ୍ବକୁ ମତେ ମୋ ପାଖକୁ ଫେରାଇ ନ ଦିଅ, ତାହେଲେ ମୁଁ ମଥା ପିଟି କାନ୍ଦି କହିବି, କେତେ କାନ୍ଦିବି ହେ କଳା।